ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲାରେ ହାରିବାରେ ଲାଗିଛି କରୋନା। ଗତ 24 ଘଣ୍ଟାରେ ଜିଲ୍ଲାରେ 42 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ କାହାରି ମଧ୍ୟ ମୃତ୍ୟୁ ଘଟିନଥିବା ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 3615 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 2118 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1497 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 671 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 4219 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ସାଧାରଣ କିରୋସିନି ବଣ୍ଟନରେ ବ୍ୟାପକ ଦୁର୍ନୀତି। କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ପାଇଁ ଆସିଥିବା ପିଡିଏସ୍ କିରୋସିନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଗଞ୍ଜାମ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ପତି। ସେ କହିଛନ୍ତି ଯେ ଗତ ମାର୍ଚ୍ଚ ମାସଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଲୋକେ କରୋନାର ଭୟାବହତା ଭିତରେ ଅତିଷ୍ଠ ହୋଇ ନିଜ ଜୀବନ ଜୀବିକା ସହ ସଂଘର୍ଷ କରୁଥିବା ବେଳେ ଏହାର ସୁଯୋଗ ନେଇ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀଙ୍କ ପ୍ରଚ୍ଛନ୍ନ ହାତ ଥାଇ ଅସାଧୁ ଡିଲରମାନେ ସାଧାରଣ ବଣ୍ଟନ କିରୋସିନି ଗାଡ଼ିରୁ ବ୍ୟାରେଲ ଯୋଗେ କିରୋସିନି ବାହାର କରି ଅନ୍ୟ ଜିଲ୍ଲା ଓ ରାଜ୍ୟକୁ ପଠାଇଛନ୍ତି। ଏନେଇ ସେ ଟ୍ୱିଟ୍ ଯୋଗେ ଗତ ଜୁଲାଇ ମାସ 29 ତାରିଖରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇ ଦେଇଛି ବୋଲି ଶ୍ରୀ ପତି ମତ ପ୍ରକାଶ କରିଛନ୍ତି। ପୂର୍ବରୁ ଦିଗପହଣ୍ଡି ବ୍ଲକରେ ସାଧାରଣ ବଣ୍ଟନ କିରୋସିନି ଗାଡ଼ିରୁ ପମ୍ପ ଯୋଗେ ବ୍ୟାରେଲ ବ୍ୟାରେଲ କିରୋସିନି ବାହାର କରାଯାଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏଥିସହ ଗଞ୍ଜାମ ଜିଲ୍ଲା ଖଲିକୋଟଠାରେ ମଧ୍ୟ ହିତାଧିକାରୀଙ୍କ କାର୍ଡରେ ଜବରଦସ୍ତ କିରୋସିନି ନେଲା ଭଳି ଦର୍ଶାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏଭଳି କ୍ଷେତ୍ରରେ ପିଡିଏସ୍ କିରୋସିନି ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଥିବା ବେଳେ ତୁରନ୍ତ ରାଜ୍ୟ ସରକାର ଓ 5ଟି ସଚିବ ଏ ପ୍ରତି ହସ୍ତକ୍ଷେପ କରି ଗଞ୍ଜାମ ଜିଲ୍ଲାରେ ହୋଇଥିବା କିରୋସିନି ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ ଅସାଧୁ ଡିଲର ଓ ଯୋଗାଣ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଯଦି ଏଥିରେ ସମ୍ପୃକ୍ତ ଅଧିକାରୀ ଓ ଅସାଧୁ ଡିଲର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ବିଜେପି ଗଞ୍ଜାମ ଜିଲ୍ଲା ଏ ବିଷୟକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ସମସ୍ତ ବ୍ଲକ ସ୍ତରରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା କାହ୍ନୁ ପତି।
ଆଜି ଗଞ୍ଜାମ ଜିଲ୍ଲା କରୋନାର ପ୍ରକୋପରେ ଘରେ ବସି ଲୋକେ ଭୟଭୀତ ଅବସ୍ଥାରେ ଥିଲାବେଳେ, ପ୍ରଶାସନର କଟକଣାକୁ ମାନି ଚଳୁଥିଲା ବେଳେ କିଛି ମାଫିଆ ଯେଉଁମାନେ କି ଯୋଗାଣ ବିଭାଗ ଅଧିକାରୀଙ୍କର ସଲାସୁତୁରାରେ ବ୍ୟାପକ ଭାବେ ଗଞ୍ଜାମ ଜିଲ୍ଲାକୁ ଆସିଥିବା 6 ମାସର ପିଡିଏସ୍ କିରୋସିନକୁ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଜିଲ୍ଲା ଥ୍ରୁରେ ଅନ୍ୟ ରାଜ୍ୟକୁ ପଠାଇ ମାଲାମାଲ ହେଇଛନ୍ତି। ୟାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ନେଇଛୁ, କିନ୍ତୁ ଆଜି ତାର ଫଳ କିଛି ମିଳିନାହିଁ। ତେଣୁକରି ଆମେ ଦାବି କରୁଛୁ ଯେ ୟାର 5ଟି ସଚିବ ବା ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ୟାର ତଦନ୍ତ କରନ୍ତୁ, ଦୋଷୀକୁ ଦୃଢ଼ ଦଣ୍ଡ ବିଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ପ୍ରତି ବ୍ଲକରେ ଆନ୍ଦୋଳନକୁ ତୀବ୍ରତର କରିବ।
ବ୍ରହ୍ମପୁର ନିକଟସ୍ଥ ମହୁରୀକାଳୁଆ ପର୍ଯ୍ୟଟନ ପୀଠରେ ପୋଲିସ ଫାଣ୍ଡି ସ୍ଥାପନ କରିବା ନେଇ ଦାବି ହୋଇଛି। ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ଓ ମହନ୍ତ ଚିନ୍ମୟାନନ୍ଦ ଦାସ ବ୍ରହ୍ମପୁର ଡିଆଇଜିଙ୍କ କାର୍ଯ୍ୟାଳୟଠାରେ ଡିଆଇଜିଙ୍କୁ ଭେଟି ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମପୁର ସହରଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ମହୁରୀକାଳୁଆ ପୀଠକୁ ପ୍ରତ୍ୟେକ ଦିନ ବହୁ ସାଧାରଣ ଲୋକଙ୍କ ସମାଗମ ହୋଇଥାଏ। ପୂର୍ବରୁ ଉକ୍ତ ସ୍ଥାନରେ ଏକ ପୋଲିସ ଫାଣ୍ଡି ରହିଥିବା ବେଳେ କାଳକ୍ରମେ ଏହାକୁ ବନ୍ଦ କରିଦିଆଯାଇଥିଲା। ତେବେ ବିଭିନ୍ନ ସମୟରେ ଏହି ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଉକ୍ତ ପୀଠ ନିକଟରେ ଏକ ପୋଲିସ ଫାଣ୍ଡି କରିବା ନେଇ ଦାବି କରାଯାଇଛି। ବଡ଼ଗଡ଼ ଥାନା ଅଧୀନସ୍ଥ ଓଳମ୍ବ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଥିରେ ସ୍ୱାମୀ, ସ୍ତ୍ରୀ ଓ ଦେଢ଼ ଶାଶୁଙ୍କ କଳିରେ ବଳି ପଡ଼ିଛନ୍ତି ସ୍ୱାମୀ। ମୃତକ ଜଣକ ହେଉଛନ୍ତି ପଞ୍ଚା ନାୟକ। ଅଳମ୍ବା ବାସିନ୍ଦା ଦଣ୍ଡପାଣି ନାୟକଙ୍କ ପୁତ୍ର ସନ୍ତାନ ନଥିବାରୁ ସେ ନିଜ ସାନ ଝିଅ କୁନି ନାୟକକୁ ନିଜର ଭଣଜା ପଞ୍ଚା ନାୟକଙ୍କ ସହ ବିବାହ କରାଇ ଘର ଜ୍ୱାଇଁ କରି ରଖିଥିଲେ। ବଡ଼ ଝିଅ ଅବିବାହିତା ବୈଜୟନ୍ତ ନାୟକ ଏହି ପରିବାରର ପଡ଼ୋଶୀ ହୋଇ ରହୁଥିଲେ। ପଞ୍ଚା ନାୟକଙ୍କ ଦେଢ଼ ବର୍ଷର ଏକ କନ୍ୟା ସନ୍ତାନଟିଏ ମଧ୍ୟ ରହିଛି। ସୂଚନା ଅନୁଯାୟୀ ପଞ୍ଚା ନାୟକ ପ୍ରତିଦିନ ମଦ ପିଇ ଘରେ ଗଣ୍ଡଗୋଳ କରିବା ସହ ନିଜ ସ୍ତ୍ରୀକୁ ମାରପିଟ କରୁଥିଲେ। ତେବେ ଆଜି ପୁଣି ମଦ ପିଇ ଘରେ ଗଣ୍ଡଗୋଳ କରିବା ସହ ନିଜ ସ୍ତ୍ରୀକୁ ମାରି ଦେଢ଼ ଶାଶୁକୁ ବିବାହ କରିବା ନେଇ ଧମକ ଦେବା ସହ ଆକ୍ରମଣ କରିଥିଲେ। ତେବେ ସ୍ୱାମୀ ଓ ଦୁଇ ଭଉଣୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସ୍ୱାମୀ ପଞ୍ଚାନନ ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଭଉଣୀ ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ଆହତ ଦୁଇ ଭଉଣୀଙ୍କୁ ଉଦ୍ଧାର କରିବା ସହ ଆସିକା ମେଡିକାଲ ପଠାଇବା ସହ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ହାତରେ ଏକ କାତି ଥିବା ଦେଖିବାକୁ ମିଳିଛି।
ଘଟଣା ପିଇକିରି ଆଇକିରି ଆଣିଲା, ତାକୁ ଛାଡ଼ି ମତେ ଛାଡ଼ି ତାକୁ ରଖିକି କହିଲା। ମତେ ହାଣିଦେଲାଠୁ ମୋ ଭଉଣୀ ଆଇକିରି ଆଗୁଳି ଗଲାଠୁ ତାକୁ ବାଡ଼େଇ ଦେଲା, ପିଟିଦେଲା, କହିଲା ତୁ ଆଉ କଣ ଏଇଠି, ତାକୁ ହାଣି ମାରିକି ଆଗ ବଦଳେଇଲା। ମତେ ହାଣି ମାରିଲା, ତାକୁ ରଖିଦେଲା। କିଛି ପାଟିତୁଣ୍ଡ, ମୁଁ ଡରିକି ରହୁଛି, କିଛି ପାଟିତୁଣ୍ଡ ହଉନି। କାତି ସେ ଚାଳିଆରୁ ଲୁକେଇଥିଲା, କିଛି ଆଉ ହେଇନି। କାତି ଚାଳିଆରୁ ଆଣିଲା, ଗୋଡ଼େଇ ଆଇଲା। ମୁଁ ଘରକୁ ଧାଇଁ ପଳେଇଲି, ସେଠୁ ଗୋଡ଼ ଖସି ପିଟି ହେଇ ପଡ଼ିଲା।
ସଙ୍ଗୀତା ସିଏ ଚାଦର ପାଣିରେ କାତି ଧରି ଝୋକାଡ଼ି ଆହୁରି ହାଣିବାକୁ ଗୋଡ଼ଉଥିଲା। ତାର ଡେବିରି ହାତ ଖାଇଲା ତ ତାର ଜ୍ଞାନ ଅଛି ସେତେବେଳକୁ। ଚାଦର ମୋଡ଼ି ମୋଡ଼ି କଥା କରୁଛି।
ଆଜି ଜାତୀୟ ରକ୍ତଦାତା ଦିବସ ଅବସରରେ ବ୍ରହ୍ମପୁର ଏମ୍କେସିଜି ରକ୍ତ ଭଣ୍ଡାର ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଏହି ଶିବିର। ଏହି ଅବସରରେ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିଥିଲେ। ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବର୍ଷ ତମାମ ଏମ୍କେସିଜି ରକ୍ତ ଭଣ୍ଡାର ପରିସରରେ ଉଭୟ ସଂଗଠନ ପକ୍ଷରୁ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ କାର୍ଯ୍ୟକ୍ରମ ଜାରି ରହିଛି। ଆୟୋଜିତ ଏହି ଶିବିରରେ ଉଭୟ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତ ଭଣ୍ଡାର କର୍ମକର୍ତ୍ତାଙ୍କ ସହଯୋଗରେ ପରିଚାଳନା କରିଥିଲେ। ବର୍ତ୍ତମାନ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର।
हमारा पिछले 24 घंटा में उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश हुआ है। Heavy to very heavy rainfall भी है कुछ डिस्ट्रिक्ट्स में। इसमें हाईएस्ट रेनफॉल 134.6 बानारपल अंगुल डिस्ट्रिक्ट्स में है। मुनिगुड़ा रायगड़ा डिस्ट्रिक्ट्स में है 103.6 मिलीमीटर। कुचिंदा 97.4 संबलपुर डिस्ट्रिक्ट्स में। नारला कालाहांडी डिस्ट्रिक्ट्स में है 96.0 मिलीमीटर। भंजनगर गंजाम डिस्ट्रिक्ट्स में है 94.0 मिलीमीटर। इस तरह से रेनफॉल हुआ है, हेवी रेनफॉल भी हुआ है। अभी हम लोग कल जैसा एक्सपेक्ट किया था, जो साइक्लोनिक सर्कुलेशन हमारा west central Bay of Bengal adjoining north west Bay of Bengal Orissa coast का पास था, उसका प्रभाव में लघुचाप व लो प्रेशर होने का बोला था और अभी हो चुका है। अभी west central Bay of Bengal adjoining north west Bay of Bengal and Orissa coast का पास में हमारा एक लघुचाप फॉर्म हुआ है, लघुचाप तैयार हुआ है। अभी इसका प्रभाव हमारा उड़ीसा में रहेगा, अगला 4-5 दिन तक इसका प्रभाव रहेगा। तो अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्यम बारिश होने का चांसेस है। Heavy to very heavy rainfall भी होने का चांसेस है। गंजाम, बोलांगीर, सोनपुर, केउंझर, मयूरभंज ये सब डिस्ट्रिक्ट्स में, Kalahandi heavy to very heavy rainfall, Kandhamal, Boudh, Angul, Cuttack, Puri, Nayagarh, Dhenkanal, Khordha, Jagatsinghpur, Kendrapara, Jajpur, Bhadrak, Balasore, Sambalpur ये सब डिस्ट्रिक्ट्स में heavy to very heavy rainfall होने का चांसेस है। और कल भी रेनफॉल एक्टिविटी रहेगा, बट कल भी नॉर्थ में थोड़ा, नॉर्थ में wide spread means most places में और साउथ में मेनी प्लेसेस में रहने का चांसेस है। और हेवी रेनफॉल थोड़ा इंटेंसिटी कम हो सकता है। Heavy rainfall north coastal means Balasore, Bhadrak, Jajpur, Kendrapara, Jagatsinghpur, Cuttack, Puri, Keonjhar, Mayurbhanj, Deogarh, Sundargarh, Sambalpur, Kandhamal. फिर डे 3 मीन्स 3 तारीख को रेनफॉल थोड़ा और फिर इंक्रीज होने का चांसेस है। उसमें हेवी टू इंटेंसिटी इंक्रीज होगा और रेनफॉल मोस्ट प्लेसेस में ही रहेगा। तो अभी अगला 4-5 दिन के लिए उड़ीसा में मोस्टली हल्का से मध्यम बारिश उड़ीसा का सभी डिस्ट्रिक्ट्स में मोस्ट ऑफ the places में ही रहने का चांसेस है। और उसका साथ heavy to very heavy rainfall का भी चांसेस है, बट बहुत ज़्यादा इंटेंस नहीं होने का चांसेस नहीं है। मॉडरेट रेनफॉल रहेगा, उसका साथ heavy to very heavy isolated rate में एक दो जगह करके ही रहेगा। और फिशरमैन का वार्निंग है, क्योंकि ऑकेशनली कुछ कुछ टाइम में 40 टू 50 स्क्वाली वेदर में विंड स्पीड जा सकता है, तो फिशरमैन को अगला 5 दिन तक समुद्र जाने के लिए मना किया है। भुवनेश्वर एंड कटक को दोनों हमारा कैपिटल सिटी एरिया में इसमें जनरली क्लाउडी स्काई रहेगा। कुछ स्पेल्स, ए फ्यू स्पेल्स में हल्का से मध्यम बारिश रहेगा, एक दो स्पेल्स इंटेंस बारिश भी होने का चांसेस है। और अभी हमारा पिछले 24 घंटा का तो विगोरस मानसून कंडीशन था, जैसा हमने बताया था, बारिश भी ज़्यादा हुआ है। अभी हमारा क्लाइमेटोलॉजिकली 1 अक्टूबर से पोस्ट मानसून शुरू स्टार्ट होता है, बट हमारा एरिया भी अभी मानसून तो है, मानसून का फ्लो है, मानसून का ही मानसून लो भी है। और बट बारिश का हम लोग जो स्टैटिस्टिक्स ये करते हैं, यूज़ करते हैं, उसमें मानसून सीजन के लिए 1 सितंबर से 30 सितंबर तक ही करते हैं। तो उसका कल ही हमने बता दिया था, हमारा उड़ीसा में मानसून का नॉर्मल बारिश ही हुआ है। 2 डिस्ट्रिक्ट्स में एक्सेस हुआ है, 2 डिस्ट्रिक्ट्स में डेफिशिएंट है, 3 डिस्ट्रिक्ट में मार्जिनली और भी है, और बाकी अदर 25 डिस्ट्रिक्ट्स में स्वाभाविक हुआ है।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।